ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା କରତପୁର ବ୍ଲକ ନଡ଼ିଆ ପରେଇ ପଞ୍ଚାୟତର ଓଉପଡ଼ା ଗ୍ରାମର ସନାତନ ପ୍ରଧାନ ଦୀର୍ଘ ବର୍ଷ ହେଲା କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ କାର୍ଯ୍ୟ କରି ଶହୀଦ ହୋଇଛନ୍ତି। ଶହୀଦ ସମୟରେ ମଣିପୁରସ୍ଥିତ ସିଆର୍ପିଏଫ୍ କାର୍ଯ୍ୟାଳୟରେ ଡ୍ୟୁଟି ସମୟରେ ଟଳି ପଡ଼ି ଶହୀଦ ହୋଇଥିଲେ। ଶହୀଦ ସନାତନଙ୍କ ମରଶରୀରକୁ ବିମାନ ଯୋଗେ ପ୍ରଥମେ ଭୁବନେଶ୍ୱର ଓ ପରେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଗାଡ଼ି ଯୋଗେ ନିଜର ପୈତୃକ ବାସଭବନ ଓଉପଡ଼ାରେ ପହଞ୍ଚିଥିଲେ 20 ଜଣ ଯବାନ। ନଡ଼ିଆ ପରାଇ ପଞ୍ଚାୟତର ସମସ୍ତ ଗାଁରେ ଶୋଭାଯାତ୍ରାରେ ମରଶରୀରକୁ ବୁଲାଇ ନିଜ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ କରାଯାଇଥିଲା। ସନାତନଙ୍କର ଏକମାତ୍ର ପୁଅ ଆଶୁତୋଷ ପ୍ରଧାନ ମୁଖାଗ୍ନି ଦେଇଥିଲେ। ସନାତନଙ୍କର ତିନି ଝିଅ ପୂଜାଶ୍ରୀ, ଲିଜାଶ୍ରୀ, ରାଜଶ୍ରୀ ଅଛନ୍ତି। ସିଆର୍ପିଏଫ୍ ମେଜର ସନାତନ ପ୍ରଧାନଙ୍କର ଏକାଦଶାହ ସ୍ମୃତି ସଭା ଆଜି ଅନୁଷ୍ଠିତ ହୋଇଛି। ସ୍ମୃତି ସଭାରେ ଯୋଗଦେଲେ ମଧୁମିତା ଅଗରୱାଲା, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ରବି ସାମଲ, ନଡ଼ିଆ ପରେଇ ପଞ୍ଚାୟତ ସରପଞ୍ଚ ସନ୍ତୋଷ ମହାଳି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ ସାହୁ, ସ୍ମୃତିଚାରଣ ସଭାର ସଭାପତି ଶ୍ରୀକାନ୍ତ ନାୟକ, କଂଗ୍ରେସ ନେତା ରତିକାନ୍ତ କାନୁନଗୋ, ନରେଶ ଚନ୍ଦ୍ର ମହାନ୍ତି, କେଦାର ସାମନ୍ତରାୟ ଓ ଅମିୟ ପରିଜା ପ୍ରମୁଖ ଯୋଗଦେଇ ଶହୀଦ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଶୋକାକୁଳ ପରିବାରମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ତା ସହିତ ସନାତନ ପ୍ରଧାନଙ୍କର ଏକ ଷ୍ଟାଚ୍ୟୁ ବା ମୂର୍ତ୍ତି କରାଯିବା ପାଇଁ ସଭାରେ ନିଷ୍ପତ୍ତି ନିଆଗଲା।
ଆମ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନଡ଼ିଆବରେଇ ଗ୍ରାମ ପଞ୍ଚାୟତର ସନାତନ ପ୍ରଧାନଙ୍କର ଆଜି ସ୍ମୃତିଚାରଣ ସଭା ଏଠି ଅନୁଷ୍ଠିତ ହୋଇଛି ତାଙ୍କ ଗ୍ରାମରେ। ଆମେ ଏଠାରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି ସ୍ମୃତିଚାରଣ ସଭାରେ। ଏଇଟା ତାଙ୍କ ବିୟୋଗଟା କେବଳ ଆମର ଏଇ ଗ୍ରାମ ପାଇଁ ନୁହଁ, ପୁରାପୁରି ପାଟକୁରା ଅଞ୍ଚଳ ପାଇଁ ଅତ୍ୟଧିକ ଦୁଃଖଦାୟକ। ସ୍ମୃତିଚାରଣ ସଭାରେ ଗୋଟେ ପ୍ରସ୍ତାବ ଆମର ଏଠି ପାସ୍ ହେଇଛି ଯେ ସ୍ୱର୍ଗୀୟ ସନାତନ ପ୍ରଧାନଙ୍କର ଗୋଟେ ପ୍ରତିମୂର୍ତ୍ତି ତାଙ୍କର ଯେଉଁଠି କର୍ମ ହେଇଥିଲା ସେ ଜାଗାରେ ସ୍ଥାପନ ହେବ। ଆମେମାନେ ସମସ୍ତେ ସେଥିରେ ସହଯୋଗ କରିବୁ। ଏଠାରେ ଉପସ୍ଥିତ ସମସ୍ତେ ସେଥିରେ ପ୍ରସ୍ତାବରେ ଏକମତ ହୋଇଛନ୍ତି। ସମସ୍ତେ ସହଯୋଗର ହାତ ବଢ଼ାଇବେ ମଧ୍ୟ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆଜି ତ ସନାତନ ପ୍ରଧାନଙ୍କର ବିୟୋଗରେ ଯେଉଁ ସ୍ମୃତିସଭା ହେଇଥିଲା, ସେ ଜଣେ ଶହୀଦ ହେଇଛନ୍ତି, ସେ ପାଇଁ ସମସ୍ତେ ଆଜି ଆମେ ଗର୍ବିତ, ଦୁଃଖିତ ମଧ୍ୟ। ଆଜି ବହୁତ ଲୋକ ଏଠି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏଠି ଯୋଗଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ ଥିଲେ, ସମାଜସେବୀ ମଧୁପା ଥିଲେ, ମଧୁ ଗରଗଲା, ଅନ୍ୟାନ୍ୟ ବହୁତ ବ୍ୟକ୍ତି ବିଶେଷ ଥିଲେ। ସମସ୍ତେ ସ୍ମୃତିଚାରଣ କରିବା ସହିତ ତାଙ୍କ ଗାଁ ମୁଣ୍ଡରେ ଗୋଟିଏ ତାଙ୍କର ପ୍ରତିମୂର୍ତ୍ତି କରିବା ପାଇଁ ସ୍ଥିର କରାଗଲା। ସେ ଦାୟିତ୍ୱ ମଧ୍ୟ ସରପଞ୍ଚଙ୍କୁ ଦିଆଗଲା। ତାଙ୍କ ସ୍ମୃତିର ରକ୍ଷା ପାଇଁ ଏହି କାର୍ଯ୍ୟକ୍ରମ କରାଯିବ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।